ତାଙ୍କର ଆକ୍ଚୁଆଲି ବାପ ଘରୁ ଜିନିଷ ଆଜି ଅଛି ଆର କେମିତି କ'ଣ ହଉ, ଯେମିତି 7ଟା ବାଜିଗଲା, ଯେମିତି ମାନେ ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲେ ବି ଲୋକ ଏତେ ନର୍ଭସ୍ ହେବେନି। ଫିର୍ ଜଣେ ସେଠି ଲୋକ ଯାଇକି ଜଗିଛି, ହଁ ମୁଁ ଦେବି, ପୁଣି ଡ୍ରାଇଭର କିଏ ଫୋନ୍ କରିଛନ୍ତି, ଫିର୍ ବି ୟାଙ୍କର ଦେଖନ୍ତୁ ସେତେବେଳୁ ମାନେ ଚବର ଚବର ଚାଲିଛି ତାଙ୍କର। ଚାଲ ମୁଁ ପହଞ୍ଚେଇଦେବି, ଚାଲ ସେ ରୋଡ଼ରେ ବସିଥିବ, ଚାଲ।
ଆଜି ସତ ମାନେ।
ଆଚ୍ଛା, ଆମେ ଯେତେବେଳେ ଆଣିବାକୁ ଯାଇଥାଉ 10ଟା 11ଟା ବେଳେ, ତମେ ଘରେ ଏମିତି ହଉଥାଉ, ସେତେବେଳେ ଟିକେ ହାଲକା ହେଇଯିବ।
ଟିକେ ହାଲକା ହେଇଯାଏ, କାରଣ ଜିନିଷଟା ଅଲରେଡି ଗାଡି ଭିତରେ ଥାଏ ନା।
ଆଚ୍ଛା, ତମର ମାନେ ଭରସା ନାହିଁ ସେଠିକା ଲୋକ ଉପରେ, ତମର ଭରସା ନାହିଁ।
ସେଠିକା ଲୋକ ଉପରେ ଭରସା କଥା ନୁହେଁ, କିନ୍ତୁ
ଡ୍ରାଇଭର ଉପରେ ଭରସା ନାହିଁ।
ବାହାରିଲୁ ବର୍ତ୍ତମାନ ଆମେ।
ଉଫ୍, ଯେମିତି କି ଆସୁଛି।
ହଁ।
ଚାଲ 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 ଚାଲ। ସେ ବହୁତ ବ୍ୟସ୍ତରେ ଥିଲେ ସେମାନେ ନା, ସେମାନେ ଦେଇଥିବେ ପ୍ରାୟ ମୋର ଯେତିକି ଅନୁମାନ। ସେ ତ ଶୁଣିଲା ବି ନାହିଁ, ସେ ଶୁଣିଲା ବି ନାହିଁ ନା।
ଇଏ କଣ୍ଡକ୍ଟର ଅଲଗା ଥିଲା।
ହୁଁ।
ଇଏ କଣ୍ଡକ୍ଟର ଯିଏ ସେ ଅଲଗା ଥିଲା।
ଦେଖିଲ?
ହଁ।
କଣ୍ଡକ୍ଟର ନା ହେଲ୍ପ, ଏଟା ତ ଯୋଉ ଭଲ ହେଲା ସେ ହେଲ୍ପର।
ହେଲ୍ପରଟା ଅଲଗା ଥିଲା, କଣ୍ଡକ୍ଟରଟା ଦେଖିପାରିଲିନି ମୁଁ।
ସିଏ ଶୋଇଥିବ। କିଏ ତୁମେ? ତୁମେ କଣ କରୁଛ ଏଠି? ନିଅ ଲାଇଟ୍ ଧର, ଲାଇଟ୍ ନିଅ, ଲାଇଟ୍ ନେଇକି ଯା। ସେ ତ ମୁହଁକୁ ଅନେଇବି ନାହିଁ।
ନା, ସେ ଦେଖିନାହାନ୍ତି ବା।
ହେଁ।
ମୁଁ ଏମିତି ବଢଉଛି ତାଙ୍କୁ, ସେ ତାଙ୍କର ପଳେଇଲେ।
ହଉ ହଉ ହଉ, ଛାଡ଼, ଆସିଗଲା। ହଉ ତାହେଲେ ତମେ ତୁମର ଦେଖାଦେଖି କର, ଆମେ ଶୋଉଛୁ ସମସ୍ତେ। ବାପାଙ୍କ ଭାରତ ଆସିଗଲା, ଆଉ କଣ ଜବରଦସ୍ତି ଫୋନ କରି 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 ଡ୍ରାଇଭର କଣ କହିଲେ, ହଁ କଣ ପାଇଁ ମୋ ବାପା ଘର ଜିନିଷ ତମେ ଆଣିବ ନାହିଁ?
ତାପରେ ପୁଣି ଏମିତି ଯୋଗ ହେଲା, ସେ କଣ କରିଛି ନା, ମାନେ ଏମାନେ ଭାଇମାନେ ନେଇକି ଆସିଥିଲେ, ବସ୍ ତାର ଫେଲ ହେଇଗଲା। ପୁଣି 10 କିଲୋମିଟର ତ ପଛେ ପଛେ ଯାଇଛନ୍ତି ସେ ଗାଡି ପଛେ ପଛେ।
ଓହୋ, ସେ କିଏ ନା କଣ? ମୁଁ ମାଚିସ ନେଇନି ପା। ତମର ତ ଏଇଠି ଥିବ।
ନାଇଁ, ଫାଷ୍ଟ ମତେ ପଚାରିଲେ, କହିଲେ କୋଉ ମାନେ କୋଉଠିକାର? ମୁଁ କହିଲି କୁଆଖିଆ। ତାପରେ ସେ ତାଙ୍କର ଜିନିଷ ଥୋଇ ଦେଇକି ତାଙ୍କର ପଳେଇଲେ। ମୁଁ ପଇସା ବି ଧରିଛି, ଦେଖେଇଛି ତାଙ୍କୁ। ମାଙ୍କର ସେ ଯୋଉଟା ସେ ଭଲ ପାଆନ୍ତି ଖାଇବା ପାଇଁ।
ଆଚ୍ଛା, ସେ ଚକୋଲେଟଟା।
ଏ।
ହଁ?
ଏଇଟା।
ଓହୋ।
ମା କୁହନ୍ତିନି, ବାପା ଯେତେବେଳେ କଟକ ଯାଆନ୍ତି ଏଇଥିରେ ମେଞ୍ଚେ ନେଇକି ଆସନ୍ତି। ଆଣନ୍ତି ନା ବାପା?
ଏଇ ଯୋଉ କଥା କାଲି ଯାଇଥିଲେ 50 ଟଙ୍କା ପିଲା ଏଠି। ଆଗେ ନାନୀ ସମାନ ନା।
ଦିଟା ଦେଇଛି।
ତ ପ୍ରଥମ
ବାବାରେ।
ମା ସବୁ ଭବିଷ୍ୟତବାଣୀ କହିଦେଉଛି। ତାର ଆଖି କଣ୍ଡଉଛି ବୋଲି କାହିଁ ସବୁ ଦେଖି ପକଉଛି।
କଣ?
କମଳା।
ଓହୋ, ଏଇଟା ପୁରା ପଚି ଯାଇଛି ନା, ଫାଳେ ପଚି ଯାଇଛି, ଫାଳେ ଭଲ ଅଛି।
ଆସୁ ଆସୁ ପଚିଗଲା।
ନାଇଁ, ସେଟା ଓ ପାଚିଲା ଯୋଉ ଇଏ ନା, ସେଇଟା ପଚି ଯାଇଥିବ।
ଆଚ୍ଛା, ହଉ।
ଆଉ ଜଲ୍ଦି ଆଚାର କରିଦେଲେ ହବ।
ହଉ, ଗୋଟେ ଭଲ ଅଛି ଆଉ। କାଲି ସକାଳୁ ଉଠିକି ହିଁ କରିଦେବା।
ଧର ମା।
ପକଡ଼ ତେନ୍ତୁଳି।
ନଡିଆ ନଥିଲା, ବୋଉ ତାର କହିଲା ଚୋପା ନଡିଆ ଦି ଚାରିଟା ପଡିଛି। ଆଉ କଣ, ମୁଁ କହିଲି ସେମିତି ନଡିଆ ଦେଇନା, ଯଦି ଛଡେଇକି ଦବୁ ତାହେଲେ ଦେ, ହଉ ତାହେଲେ ଛଡେଇକି ଏଇ ନଡିଆ।
ହେଲା। କାହା ମୁଣ୍ଡରେ ଫଟା ଯିବ? ଓହୋ। ତ ଦେଖନ୍ତୁ, ଫାଇନାଲି ଏତିକି ସାମାନ, ଭିତରେ ଭିତରେ କ'ଣ କ'ଣ ଅଛି ଆଗକୁ ବଢିଲେ ଦେଖିବା। ଆଉ ଏ କ'ଣ? ଆଚ୍ଛା, ସେ ଇଏଟା ଗୁଡ଼ଟା।
ଓହୋ, ହଉ।
ବହୁତ ବଢିଆ ହେଇଛି ଲଡୁଟା। ହଁ।
ଭଲ ଅଛି ନା? ହଉ, ତାକୁ ସାଇଡ୍ କର।
ମେନ୍ ଜିନିଷ କାହା ଭିତରେ ଅଛି ମୁଁ ଜାଣିପାରୁନି।
ସେଇଟା ବ୍ୟାଗ ଭିତରେ।
ବ୍ୟାଗ ଭିତରେ ଥିବ।
ବ୍ୟାଗ ଭିତରେ। ଅନ୍ନ ତମେ କହିଛି।
ହେଇଗଲା।
ଫାସ ପକେଇ ଦେଇଛନ୍ତି ନା। ଓ।
ଓ।
ନନା ଦେଇଛି। ଆଉ ପନିର ଏଯାଏଁ ଥଣ୍ଡା ଅଛି।
ପନିର ଆସିଥିଲା ନା? ସେଉ, ମିକ୍ସଚର, ଓ ସରି, ମିଠା। ସେଟା ଚିକେନ ଗୋଟେ, ମିକିର ଗୋଟେ। ତ ନୂଆ ବର୍ଷରେ ସମସ୍ତେ ପିକନିକ ଯାଆନ୍ତି, ଆମେ ଦେଖନ୍ତୁ ବାଡ଼ିରେ ବସିଛୁ, ନିଆଁ ସେକି ହେବାର ପିକନିକ ନା।
ଆମର ବାଡ଼ିରେ।
ଯେହେତୁ ଗୁରୁବାର ଆଜି, ନହେଲେ ତ କୋନ ଆଜି ଚିକେନ ଫିକେନ କରି ଖୁଆଇଥାନ୍ତେ ବୋଧେ।
ହଁ।
ହଁ।
ମୁଁ କାଲି ମାଛ ଖାଇଲ ସେଥିପାଇଁ।
ସେଟା କି ପିକନିକ? ଚିକେନ ନହେଲେ ପିକନିକ କି? ତମେ ରାନ୍ଧିକି ଦେଇଥାନ୍ତେ ବା, ଏଇଠୁ କରିଥାନ୍ତେ ବାଡ଼ିରେ। ହଉ, ନୂଆ ବର୍ଷରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କହିଦିଅ ଟିକେ ଆଉ।
ନୂଆ ବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ନାଇଁ ନାଇଁ, ପଳେଇବା ଜର, କେତେ ସମୟ ଲାଗିବ ଖାଇବା ପାଇଁ? ବାପା କୁଆଡ଼େ କିଣିବା ପାଇଁ ଆସିନି?
ବାପା, ଟିକେ କହିଦିଅ ନୂଆ ବର୍ଷରେ ହାପି ନ୍ୟୁ
ହଁ, କୁହ।
ନୂଆ ବର୍ଷର ସମସ୍ତଙ୍କୁ ହାପି ନ୍ୟୁ ଇୟର ନା ଅଭିନନ୍ଦନ।
ହଁ, ସୁଖରେ ରୁହନ୍ତୁ। ବର୍ତ୍ତମାନ ଯେମିତି ଇଏ ହଉଛି, ବାହାର କୁଆଡ଼େ ଯାଆନ୍ତୁନି, ଘରେ ଫ୍ୟାମିଲିଙ୍କ ସହିତ ରୁହନ୍ତୁ।
ଘରେ ବି ରୁହନ୍ତୁ, ବାଡ଼ିରେ ସେକି ହୁଅନ୍ତୁ ଆମ ଭଳିଆ।
ନୂଆ ବର୍ଷ ମାହୋଲଟା ଟିକେ ଯାଉ, ତାପରେ ଯୁଆଡ଼େ ପିକନିକ ଯିବା କଥା ଯିବ।
2 ଦିନ ପରେ ବାହାରିବେ।
ସୁରକ୍ଷିତ ରହିବାଟା ଆଗ ନା କଣ ମା?
ମା କହୁଛି 1 ତାରିଖରୁ 12 ନା 50,000 ଗାଡ଼ିରେ ଲକ୍ଷେ ଟଙ୍କା ଫାଇନ୍ ହବ। ଦେଖନ୍ତୁ, ଆଜି ଯେହେତୁ ନୂଆ ବର୍ଷ, ଆମର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହଉଛି ସନ୍ଧ୍ୟା, ସନ୍ଧ୍ୟା ସକାଳ ହେଇନି, ସନ୍ଧ୍ୟା ହେଇଛି। ତ ମା ଏପଟେ ଆମର ଝୁଣା ଦେଇକି ଛାଡ଼ି ଦେଇଛି। ବାପା ଏପଟେ ଆମର ଯେହେତୁ ଆଜି କୁଟା ଅଣା ହେଇପାରିଲାନି, ତ ସେଥିପାଇଁ ବାପା ଆମର କିଛି ଜାଳ ନେଇକି ଆସିଛନ୍ତି, ତାକୁ ଜାଳିବା। ଆଉ ଏପଟେ ଆମର ଟ୍ରାଇପଡ଼ ଅଛି। ଆଉ ଏପଟେ ଆମର କୁନୁ କରୁଛନ୍ତି ନୂଆ ନୂଆ ବର୍ଷ ସ୍ପେଶାଲ। ସନ୍ଧ୍ୟାରେ ଲୋକ ଦିନରେ ଖାଇସାରିଥିବେ, ଆମର ସନ୍ଧ୍ୟାରେ ଷ୍ଟାର୍ଟ ହଉଛି। ତ ଦେଖନ୍ତୁ, ଏ ମ୍ୟାଡ଼ାମ ସେଠି ରୋଷେଇ କରୁଥିଲା ନା, ଏବେ ଆସିଛନ୍ତି ସେକିବାକୁ। ଆଜି କୁଟା ଗଲା କୁଆଡ଼େ?
ଆଜି ଗୁରୁବାର।
କୁଟା ଛୁଟି।
ଆଜି ଗୁରୁବାର, ଆଚ୍ଛା, ସେଥିପାଇଁ ଜାଳ ଆଣିଛନ୍ତି। ଆଉ ଏଗୁଡ଼ା ମଜା ଆସୁନି ନା, ଟିକେ ଅଲଗା ଅଲଗା ଫିଲ୍ ହଉଛି ନା?
ନା, ମେନ୍ କଥା ହଉଛି ଆଜି ଯୋଉ ରଡ଼ ନିଆଁଟା ବାହାରିଲା, ସେଥିପାଇଁ ମଜା ଲାଗୁଛି।
ହଁ, ଏଇଟା ବେଶୀ ସମୟ ତକ ରହିବ। ଆଉ ତ କୁହ, କ'ଣ କହୁଥିଲ? ଆକ୍ଚୁଆଲି ଆଜି ଆମର ନୂଆ ବର୍ଷ ସନ୍ଧ୍ୟା ହେଇଯାଇଛି, ତ କୁନୁ ଆମର ଗୋଟେ ଆଜି ଷ୍ଟୋରି କହିବେ, ତ ଆପଣମାନେ ଶୁଣନ୍ତୁ, ମୁଁ ଟିକେ ଶୁଣିବି। ଆଉ କୁହ।
ସେ ଷ୍ଟୋରିଟା ହେଲା, ମତେ କହିଲେ କି ମତେ ଦିନମାନ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇଛି, ଆଉ ମତେ ଏଇନେ ଭୋକ ନାହିଁ, ମୁଁ ପଖାଳ ପଛରେ ଖାଇବି। ତ ତାଙ୍କର ଗାଧେଇ ପାଧେଇକି ଆସିକି ଖରାରେ ବସିଲେ। ମୁଁ ମୋର ଏପଟେ ରୋଷେଇ କରୁଛି। ଆଉ ମତେ ଇଏ ପଚାରିଲେ, ଆଉ ତରକାରୀ ସରିଲାଣି? ମୁଁ କହିଲି, ହଁ, ଏ ମସଲା କଷୁଛି। କହିଲେ, ହଉ, ମୁଁ 5 ମିନିଟ୍ ଭିତରେ ଯାଉଛି। ଗଲେ, 5 ମିନିଟ୍ ଯେମିତି ବାଜିଲେ ଆସିଲେଣି, ଆଉ ମୋ ତରକାରୀ ବି ହେଇଗଲାଣି। କହିଲେ, ମୁଁ କହୁଛି, ଆଉ ଦେଖ, ତମ ପାଇଁ ଏତିକି କଷା ରଖିବି ନା? ନା, ହଁ, ଆଉ ହଉ, ଏତିକି କହିଲେ ମତେ। ତାପରେ କହିଲେ, ମତେ ପଖାଳ ବାଢ଼ିଦେ, ମୁଁ ଖାଇବି, ମତେ ପ୍ରବଳ ଭୋକ କଲା। ତମେ ବା ଏଇନେ କହିଲ ମୁଁ ଇଆଡ଼ୁ ସିଆଡ଼ୁ ଖାଇଛି, ଏଇନେ ଖାଇବି ନାହିଁ।
କଣ କଣ ଖାଇବି?
କେହି ଖାଇନାହାନ୍ତି। ଯାହା ଯାହା ଖାଇଛ, ଖାଇଛ ତ ଖାଇଛ, ଆଉ କଣ କଣ ଖାଇଛ ବୋଲି କହିଲେ।
ମାନେ ମୁଁ
ଆଜି ଦିନମାନ ତାଙ୍କର ନୂଆ ବର୍ଷରେ କେବଳ ପାଟି ଚାଲିଛି।
ଆଉ କାଲି ଯୋଉ ତ ଦେଖନ୍ତୁ, ଆମର ନିଆଁ ଜଳୁଛି, ନିଆଁ କେମିତି ଆମର ପୁରା ଅଙ୍ଗରା ହେଇଯାଇଛି। ଆଉ ବାପାର ଆସନ ଖାଲି, ତାଙ୍କର ସ୍ପେଶାଲ ଏ ପିଢ଼ାରେ ସେ କେହି ବସି ପାରିବେନି, କେବଳ ବାପା। ଆଉ କୁନୁ ଆମର ନେଇ ଆସିଛନ୍ତି, ତରକାରୀ ତ ରେଡ଼ି ହେଇଯାଇଛି। କ'ଣ ମିଶେଇଲ ଏଠି? ସୁଜି? ଆଚ୍ଛା, ପୁରୀରେ ସୁଜି ନ ମିଶେଇଲେ ହୁଏନି କି?
ମତେ ସୁଜି ମିଶେଇଲେ ଭଲ ଲାଗେ, ମୋର ବଢିଆ ଫୁଲ।
ଓହୋ, ମା ତ ତାର ବିନା ସୁଜିରେ କରେ।
ହଁ, ସେମିତି ବି ଫୁଲ, ମତେ ସୁଜି ପକେଇଲେ ଟିକେ ଭଲ ଲାଗେ।
ମୁଁ ତ ବିନା ଅଟାରେ ବି କରିଦିଏ।
ବିନା ତେଲରେ ତମେ ପୁରୀ ଛାଣିଦବ?
ହଁ, ବିନା ତେଲରେ ବି ଛାଣିଦେବି, କିଣିକି ଖାଇବେ ନା ଡାଇରେକ୍ଟ। ତ ଦେଖିବା। ଓ ମା ତ ତାର ଫୁଙ୍କା ଫୁଙ୍କି ଲଗେଇଛି। ଆଉ ତାୱାଟା ଆଣି ଆସୁନ, କରେଇଟା ଏଇଠି ରଖିଦେବା, ଏଇଠି ଛାଣିଦେବା ପୁରୀ।
ଇଏ ମୁଁ କହୁଛି, ଇଏ ଆଣିବ ଗୋଟେ ସେ ନୂଆ ଚୁଲି ଅଛି ଚୁଲା ଗା।
ଲୁହା ଚୁଲା ଅଛି, ମିଳୁଛି ସେଠି।
କିଛି ଦୋକାନରେ।
ଚୁଲାଟା ନା ମତେ ବହୁତ ପସନ୍ଦ ଆସେ, ସିମେଣ୍ଟର ସେଟା।
ଦେଖିଥିଲି ହେଇଥାନ୍ତା।
ସେ ତୁମର ସେଇ ଘରେ ଅଛି ଚୁଲାଟା, ମତେ ବହୁତ ପସନ୍ଦ ଆସେ।
ଓହୋ, ସେ ଯୋଉ ଚୁଲି।
ସେଟା ମୁଢି ଭାଜି ହେବ ସେଟାରେ ବି।
ଓହୋ।
ଆଉ ଏଇ ଚୁଲିରେ ମୁଢି ଭାଜି ହବ, ଏଇ ଯୋଉ ଅଛି ଦୋକାନରେ?
ନାଇଁ ବ, ଇଏ ଘରୁ ଆଣିଛନ୍, ମୁଇଁ ଦେଖିଛି।
କେମିତିଟା ଡବାଟା, ଡବା ଭିତରେ ରଡ ଗୁଡା ପଶା ହେଇଛି।
ହଉ।
ଓହୋ, ମାର୍କେଟରେ ମିଳୁଛି।
ହଁ, ଥଣ୍ଡା ଦିନ ବହୁତ ଅଳସ ଲାଗୁଛି। ତ ଫାଇନାଲି ଆମର ପାଖାପାଖି 2 ଘଣ୍ଟା ପରେ, 2 ଘଣ୍ଟା ନୁହଁ, ସରି, ଗୋଟେ ଘଣ୍ଟା ପରେ ତରକାରୀ ହେଲା ପରେ, ଆମେ ଟିକେ ଯୋଉ ସେକି ହେଲା ପରେ ଆସୁଛୁ ଆଉ ଥରେ ଟିକେ ରେଷ୍ଟ ନେଇକି। ଯୋଉ ଥଣ୍ଡା ଲାଗୁଛି, ଉଠିବାକୁ ଜମା ଇଚ୍ଛା ହଉନଥିଲା, ଫିର ବି କଣ କରିବୁ, ଖାଇବାକୁ ପଡ଼ିବ ଆଉ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ଭିଡ଼ିଓ ସୁଟ୍ କରିବା ନଥିଲେ ବୋଧେ ଆମେ ଭୋକରେ ଆଜି ଶୋଇ ଯାଇଥାନ୍ତୁ। ନାଇଁ ନା, କାରଣ ସମସ୍ତଙ୍କ ପେଟ କିଛି କିଛି ନା କିଛି ପୁରିକି ଅଛି। ତ ଯେହେତୁ ଭିଡ଼ିଓ ବନେଇବାର ଥିଲା, ତ ସେଥିପାଇଁ ଦେଖନ୍ତୁ ଆମର ପୁରୀ ବି ଛଣା ଚାଲିଛି। ପ୍ରଥମ ପୁରୀ ଛାଣିଦେଲା।
ପଡ଼ିଥାନ୍ତେ କି ଆମେ?
ଶୋଇ ପଡ଼ିଥାନ୍ତେ, କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ।
ତ ଫାଇନାଲି ଦେଖନ୍ତୁ, ଆମର ପୁରୀ ପୁରା ରେଡି, ଆଉ ତିନିଟା ଗୋଳା ବାକି ଅଛି। ଏପଟେ ଆମର ତରକାରୀ ଆଉ ଥରେ ଗରମ ହେବାକୁ ଲାଗିଛି। ଆଉ ବାପା ମା ବୋଧେ ଆସିଗଲେ ଲାଗୁଛି। ବାପା ଆସିଗଲେ, ମାଙ୍କୁ ବର୍ତ୍ତମାନ ବାପା ଉଠେଇ ପକେଇ ଦଉଛନ୍ତି।
ମା ଟିକେ ଲେଟ୍ରେ ଆସିବେ।
ସେ ବୁଢା କହିଲା କି
ତ ଆକ୍ଚୁଆଲି ମା ଆମର ଗୋଟେ ଆଜି ଗପ କହୁଛି।
ଆର ଆମ୍ବୁଲ ତରକାରୀ ଦେଇଛି। ସେ ବୁଢା କହିଲା, ବୋଉ ଆଣି ତ ଦେଇଛି ତାର ବୋଉ। ବୋଲେ ସେ ମାଂସ ଘରେ ହାତ ମାରତେ ମାରତେ ବୁଢ଼ୀ କଥା ମନେ ପଡ଼ିଲା ତାର। ବୁଢ଼ୀ ନା ଖାଉଥିବ, ମୁଁ ତାର ମାଂସ ଭାତ ଖାଇବି। ସେ ମାଂସ ଗିନାଟା ଖସରେଇ ଦେଇକରି ଆଉ ସେ ଆମ୍ବୁଲ ଦେଇକି ଭାତ ଖାଇଲା। ବୁଢ଼ୀ କେ ଦେଇଛନ୍ତି ସେଟା ଚିଙ୍ଗୁଡ଼ି ମାଛ ତାର ସାନ ପୁଅ ଆଣିଛି, ଗିନା ମାଛ ଧରି ଦଉଛନ୍। ସେ ବୁଢ଼ୀକେ ସେମିତି ତାର ସାନ ବୋଉ ଦେଇଛି ପଖାଳ ଭାତ ଆଉ ମାଛ ତରକାରୀ। ସେ ବୁଢ଼ୀ ମାଛ ଗିନାରେ ଦେଇକରି ସେ
ବୁଢ଼ା କଥା ମନେ ପକେଇଦେଲା।
ନାଇଁ ଖାଇଲା ସେ ବୁଢ଼ୀ। ଆଉ ସେ ମାଛ ଗିନାଟା ଖସେଇ ଦେଇକି ସେ ଲଙ୍କା ଦେଇକରି ଆଉ ପଖାଳ ଖାଇଲା। ସେଟା କହୁଛି, ବାପ ମା ହେଲେ ବି ଅଲଗା କରିବ ନାହିଁ ବୁଢ଼ା ବୁଢ଼ୀ। ସେଟା କହୁଛି।
ମାନେ ଭାଗ କରିଦଉଛୁ ନା ବାପା ମା?
ପ୍ରକୃତରେ ଏଇଟା ହଉଛି ଠିକ। ଆଜିକାଲି ସିନା କେହି ବୁଝୁନାହାନ୍ତି।
ବାପା ମା।
ବାପା ମାଙ୍କୁ ଅଲଗା ଅଲଗା କରିଦଉଛନ୍ତି। ସେ କହୁଛି ମୁଁ ରଖିପାରିବିନି, ଏ କହୁଛି ମୁଁ ରଖିପାରିବିନି।
ଗୋଟେ ଭାଇ କହିବ ମୋ ବାପାକୁ ରଖିବି, ତୁ ମାକୁ ରଖ।
ହଁ।
ଏଇଟା ଗୋଟେ କି ସିଷ୍ଟମ?
ଏଇଟା ଗୋଟେ କି ସିଷ୍ଟମ?
ତାପରେ କହିବେ
ଯଦି ସେମିତି ତମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ଅଲଗା କୁହନ୍ତି, ତମକୁ କେମିତି ଲାଗନ୍ତା?
ଆଉ ଜଣେ ଜଣେ ଅଛନ୍ତି, ତୋ ଘରେ 5 ଦିନ ଖାଇବ, ମୋ ଘରେ 5 ଦିନ ଖାଇବ।
ମୁଁ ତ ଖାଇନି ପାତି, ମୁଁ ତ ଟୋଟାଲ ଖାଇନି ପାତି ସତେ।
ତମ ଦୁଇଟା ପୁଅ କି?
ନାଇଁ ଗୋ, କଥାରେ ପଡିଛି କହୁଛୁ, କଥାରେ ଖାଇବ କି କିଏ କି ଖାଉଥିବ କି ନାଇଁ ସମସ୍ତଙ୍କ ନି।
ମୁଁ ତ ଖାଇଦେବି। କୋଣ ଖାଇଦେବ?
ଯଦି ସେମିତି ହୁଅନ୍ତା ତାହେଲେ ବୃଦ୍ଧାଶ୍ରମ ରୁହନ୍ତାନି।
ଆଉ
ଅଲଗା କାହିଁକି? ସେମିତି ତ ସ୍ୱାମୀ ସ୍ତ୍ରୀ ଅଲଗା କୁଆଡେ ପଳେଇବେ। ଆମେ ଯୋଉଠି ରହିବୁ ସେଠି ଏକାଠି ଖାଇବୁ। ଆମେ ଅଲଗା ଅଲଗା କାହିଁକି?
ଆଉ ଗୋଟେ କହୁଛି, ତାଙ୍କ ପାଞ୍ଚ ଭାଇ, ତାଙ୍କର ଯିଏ ଜାଣେ ଅଲଗା ଅଛନ୍ତି, ଭିନ୍ନ ଭିନ୍ନ ଅଛନ୍ତି, ହେଲେ ବି କାମ କାଜ ସରା ଯାହା ପରେ ଆସନ୍।
ଭଲ ଟିକେ ଦେଇଦିଅ।
ଦିଅ। ଆଉ
ଏଥର କଣ ନେଇ?
ନା, ତରକାରୀଟା ବଢିଆ ଅଛି, ଖାଇବ ଦିଟା ନା।
ଆଉ ତରକାରୀ
ଟିକେ
ଯେତିକି ଖାଇଛି କେହି ତମେ ଖାଇନଥିବ ଆଜି।
ମୁଁ ବସି।
ସତ କି ନା? ଆଜି ମୁଁ ଯେତିକି ଖାଇଛି, ବାପା ବି ସେତିକି ଖାଇନଥିବେ।
ମୁଁ ତ ଗଲି।
ଖାଇଛୁ ଯେ ସବୁ ଅଳ୍ପ ଅଳ୍ପ ଖାଇଛନ୍ତି।
ନାଇଁ ଗୋ, ନାଇଁ ଖାଇ। ମୁଁ ଥିଲେ ଧରିକି ଯିବ ଯେମିତି ଖାଇବି। ବାପା ଦଉଛନ୍ତି, ମୋତେ ଧରିକି ଯିବ। ତେଣୁ ବେଶୀ ଅଛି।
ଆଉ ଖାଇବିନି ମୁଁ। କୋନକୁ ଆଗରୁ କହିଦେଇଥିଲା, ଆଜି ବେଶୀ ଖାଇପାରିବିନି, ମୁଁ କାଲି ଖାଇବି।
ତ ଏମିତି ଆଉ କିଛି ମଜାମସ୍ତିରେ ଆମର କଟିଲା ନୂଆ ବର୍ଷ। ଆଉ ଆପଣଙ୍କ ଏଠି ନୂଆ ବର୍ଷ କେମିତି କଣ କାଟିଲେ ନିହାତି ଜଣାଇବେ।